ଜ୍ଞାନପ୍ରଭା ମିଶନ ଆନୁକୂଲ୍ୟରେ ସାମାଜିକ ଓ ଆଧ୍ୟାତ୍ମିକ ସଚେତନତା ଶିବିର ପ୍ରଜ୍ଞାଧାରା। କେନ୍ଦୁଝର ଜିଲ୍ଲା ସୋମପାଟଣା ସରସ୍ୱତୀ ଶିଶୁ ମନ୍ଦିରରେ ଝିଅମାନଙ୍କ ପାଇଁ ଅଦିନିଆ ସାମାଜିକ ଓ ଆଧ୍ୟାତ୍ମିକ ସଚେତନତା ଶିବିର ପ୍ରଜ୍ଞାଧାରା ଆୟୋଜିତ ହୋଇଯାଇଛି। ଏ ଶିବିରରେ 150ରୁ ଉର୍ଦ୍ଧ୍ୱ ଛାତ୍ରୀମାନେ ଯୋଗଦାନ କରିଥିଲେ। ଏ ଶିବିରରେ ଜ୍ଞାନପ୍ରଭା ମିଶନର ସନ୍ନ୍ୟାସୀ ସ୍ୱାମୀ ଗିରିଜାନନ୍ଦ ଗିରି ଓ ସ୍ୱାମୀ ଜ୍ୟୋତିର୍ମୟାନନ୍ଦ ଗିରି ଉପସ୍ଥିତ ରହି ଲୁପ୍ତ ହୋଇଯାଉଥିବା ଭାରତୀୟ ବୈଦିକ ସଂସ୍କୃତି ଓ ପରମ୍ପରାର ପୁନରୁତ୍ଥାନ କରି ନାରୀମାନଙ୍କ ଭିତରେ ଉତ୍ତମ ସଂସ୍କାର ଆଣିବା ସହିତ ନାରୀମାନଙ୍କ ଭିତରେ ଆତ୍ମଜାଗରଣ ସୃଷ୍ଟି କରିବା ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଗୋଟିଏ ସୁସ୍ଥ ସମାଜ ଗଠନ ପାଇଁ ସମାଜରେ ନାରୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ନାରୀ ରମଣୀ ନ ହୋଇ ଜନନୀ ରୂପେ ସମାଜରେ ପ୍ରତିଷ୍ଠିତ ହେବା ଉଚିତ। ସରସ୍ୱତୀ ଶିଶୁ ମନ୍ଦିରର ସଭାପତି ଅରବିନ୍ଦ ଦାସ, ପ୍ରଧାନ ଆଚାର୍ଯ୍ୟ ଗଣେଶ୍ୱର କର, ସସ୍ମିତା ଗୁରୁମା, ରଞ୍ଜିତା ଗୁରୁମା, ଶୋଭାଶ୍ରୀ ଗୁରୁମାଙ୍କ ସମେତ ବିଦ୍ୟା ମନ୍ଦିରର ସମସ୍ତ ଗୁରୁମା ଗୁରୁଜୀଙ୍କ ପୂର୍ଣ୍ଣ ସହଯୋଗରେ କାର୍ଯ୍ୟକ୍ରମ ସାଫଲ୍ୟମଣ୍ଡିତ ହୋଇପାରିଛି। ପାଟନାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।